ଆସ ଭଉଣୀ ଭାଇ। ଏଚଆଇଭି ସମ୍ବନ୍ଧେ ହେବା ଜାଗ୍ରତ। ଏହାଟି ରହିଛି ଆମ ପାଖେ ତ, ଏହାଟି ରହିଛି ଆମ ପାଖେ ତ, ଏହାଟି ରହିଛି ଆମ ପାଖେ ତ। ନିଜର ଏଚଆଇଭି ସଂକ୍ରମଣ ସ୍ଥିତି ଜାଣନ୍ତୁ, ସ୍ଥିତି ଜାଣନ୍ତୁ, ସ୍ଥିତି ଜାଣନ୍ତୁ, ସ୍ଥିତି ଜାଣନ୍ତୁ। ନିଜର ଏଚଆଇଭି ସଂକ୍ରମଣ ସ୍ଥିତି ଜାଣନ୍ତୁ, ସ୍ଥିତି ଜାଣନ୍ତୁ, ସ୍ଥିତି ଜାଣନ୍ତୁ, ସ୍ଥିତି ଜାଣନ୍ତୁ।
ବିଶ୍ୱ ଏଡ୍ସ ଦିବସ ପାଇଁ ସଚେତନତା ରାଲି। ନବରଙ୍ଗପୁର, 1/12/2022। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନବରଙ୍ଗପୁର ପ୍ରଶାସନ ତରଫରୁ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ ଶ୍ରୀ କୁନୁ ନାୟକ ଅଧ୍ୟକ୍ଷତା କରି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଚନ୍ଦ୍ରଶେଖର ହୋତା, ଏଡିଏମ୍ ଓ ଶ୍ରୀ ସୁକାନ୍ତ ଶତପଥୀ, ଡକ୍ଟର ମଳୟ ତ୍ରିପାଠୀ, ଡକ୍ଟର ନୀଳମଣି ସେନାପତି, ବିପିଏସ୍ ଶ୍ରୀ ସୁକାନ୍ତ କୁମାର ପ୍ରହରାଜ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ, ଶ୍ରୀମତୀ ମନୋରମା ମାଝୀଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ରାଲିଟି ସ୍ଥାନୀୟ ରାମ ମନ୍ଦିର ନିକଟରୁ ବାହାରି ଏଡ୍ସ ସଚେତନତା ସ୍ଲୋଗାନ ଦେଇ ନଗର ପରିକ୍ରମା କରି ରାଜା ଚୈତନ୍ୟଦେବ ବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା ଏବଂ ସେଠାରେ ଗୋଟିଏ ଏଡ୍ସ ସଚେତନତା ବିଷୟରେ ସଭା କରାଯାଇଥିଲା। ସଭାରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ଯୋଗଦେଇ ଏଡ୍ସ ରୋଗର ନିରାକରଣ ବିଷୟରେ ବୁଝାଇବା ସହ ଶପଥ ପାଠ କରାଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ସମନ୍ଧେ ହେବା ଜାଗ୍ରତ। ଏହାଟି ରହିଛି ଆମ ପାଖେ ତ, ଏହାଟି ରହିଛି ଆମ ପାଖେ ତ। ରୋଗ ସତର୍କର ରୋଗୀ ବିଚାର, ଏଡ୍ସ ରୋଗୀ ଲୋଡ଼େ ସ୍ନେହ ଆଦର। ଅସୁରକ୍ଷିତ ଯୌନ ସମ୍ପର୍କ ଏଚଆଇଭି ସଂକ୍ରମିତ ରକ୍ତ।
ପ୍ରଶାସନ ତରଫରୁ ଉପସ୍ଥିତ ଥିବା ସମସ୍ତ ଅଧିକାରୀ ଏବଂ ଗଣମାଧ୍ୟମ, ଆଜି 1 ଡିସେମ୍ବର ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ଏଡ୍ସ ଗୋଟିଏ ସମସ୍ୟା, ଯାହା ବିଷୟରେ ଆମକୁ ସମସ୍ତଙ୍କୁ ଊଣାଧିକ ଜଣାଅଛି। ତେଣୁ ଏଡ୍ସ କ'ଣ, ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ଆମ ପାଖରେ ଆଉ ନାହିଁ। କିନ୍ତୁ ହେଉଛି ଯେ
ଶପଥ ନେଉଛି ଯେ
ମୁଁ ନିଜେ ସଚେତନ ହୋଇ
ମୁଁ ନିଜେ ସଚେତନ ହୋଇ
ମୋର ଉତ୍ତମ ସ୍ୱାସ୍ଥ୍ୟ ପ୍ରତି
ମୋର ଉତ୍ତମ ସ୍ୱାସ୍ଥ୍ୟ ପ୍ରତି
ଯତ୍ନବାନ ହେବି। ମୋ ରାଜ୍ୟ ଏବଂ ମୋ ଦେଶକୁ ସଚେତନ କରାଇବି।
ମୋ ରାଜ୍ୟ ଏବଂ ମୋ ଦେଶକୁ ସଚେତନ କରାଇବି।
ମୁଁ ସ୍ୱଚ୍ଛ ମନ ଏବଂ ଶୁଦ୍ଧ ଚିନ୍ତା କରି
ମୁଁ ସ୍ୱଚ୍ଛ ମନ ଏବଂ ଶୁଦ୍ଧ ଚିନ୍ତା କରି
ମୋ ଶରୀରକୁ ସୁସ୍ଥ ରଖିବା ସହିତ
ମୋ ଶରୀରକୁ ସୁସ୍ଥ ରଖିବା ସହିତ
ଜୀବନରେ ସତ୍କର୍ମ କରିବି।
ଜୀବନରେ ସତ୍କର୍ମ କରିବି।
ମୁଁ କୌଣସି କାର୍ଯ୍ୟ କରିବା ପୂର୍ବରୁ
ମୁଁ କୌଣସି କାର୍ଯ୍ୟ କରିବା ପୂର୍ବରୁ
ସୁସ୍ଥ ମସ୍ତିଷ୍କରେ ବିଚାର କରିବି।
ସୁସ୍ଥ ମସ୍ତିଷ୍କରେ ବିଚାର କରିବି।
ଯାହାକୁ ନେଇ ଭବିଷ୍ୟତରେ ମୋତେ ବା ମୋ ପରିବାରକୁ
ଯାହାକୁ ନେଇ ଭବିଷ୍ୟତରେ ମୋତେ ବା ମୋ ପରିବାରକୁ ଯେପରି
ଯେପରି ଅନୁତପ୍ତ ହେବାକୁ ପଡ଼ିବ ନାହିଁ।
ଅନୁତାପ। ଟିକେ ବଡ ଗୋଲ କର ପଛରେ। ବଡ ଗୋଲ କରିଦିଅ ମାନସୀ। ବଡ ଗୋଲ କରିଦିଅ, ହେଇଯିବ। ଭଲ ଦେଖାଯିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆପଣଙ୍କର ତ ଅଛି, ଦେଖାଯାଉଛି ସେ ଉପରେ।